ସମସ୍ତେ ସତର୍କତା ରୁହନ୍ତୁ, କାରଣ ଯେହେତୁ ଗହଳି ଚହଳିରେ ଆପଣ ଆସିବେ, ଜୁଏଲାରୀ ବ୍ୟବହାର କେହି କରନ୍ତୁ ନାହିଁ, ସେମିତି ଆସନ୍ତୁ। ଆଉ ଛୋଟ ଛୁଆଙ୍କୁ ଯେଉଁମାନେ ଆଣୁଛନ୍ତି ତାଙ୍କର ଦାୟିତ୍ୱ ନିଅନ୍ତୁ ନିଜେ, କାରଣ ଗହଳିରେ ଛୋଟ ଛୁଆଙ୍କ ହାତ ଛାଡ଼ନ୍ତୁ ନାହିଁ। ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପୂଜା କମିଟି ବି ବହୁତ ଅସୁବିଧା ହେଉଛି, କାରଣ ଆପଣମାନେ ଅସୁବିଧାରେ ହେଲେ କାରଣ କମିଟି ହିଁ ଅସୁବିଧା ନିଜେ ଅନୁଭବ କରୁଛନ୍ତି। ଦୟାକରି ଆପଣମାନଙ୍କୁ ଅନୁରୋଧ, ଆପଣ ନିଜେ ସଚେତନ ରହିଲେ ଆମେ ସମସ୍ତେ କାହାର କିଛି ଅସୁବିଧା ହେବ ନାହିଁ। ଜୟ ମା ଦୁର୍ଗା। ନିହାତି ଭାବରେ ଯେହେତୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ଦର୍ଶନ ପାଇଁ, ତାଙ୍କର କୌଣସି ଅସୁବିଧା ହେବ ନାହିଁ। ଯାହାକି ଆମର CCTVର ବ୍ୟବସ୍ଥା ରହିଛି, 40ରୁ 50 CCTV ରହିଛି। ତାଙ୍କ ପାଇଁ ଭଲେଣ୍ଟିୟର ଭାଇମାନେ ବି ରହୁଛନ୍ତି, 200ରୁ 250 ଭଲେଣ୍ଟିୟର ଭାଇମାନେ। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଆସୁଛନ୍ତି ତାଙ୍କ ପାଇଁ କିଛି ବ୍ୟବସ୍ଥା ରହିଛି, ସ୍ୱତନ୍ତ୍ର ଭାବରେ ହ୍ୱିଲ୍ ଚେୟାର ବ୍ୟବସ୍ଥା ରହିଛି। ଭଲେଣ୍ଟିୟର ଭାଇମାନେ ତାଙ୍କୁ ନେଇକି ସୁରୁଖୁରୁରେ କେମିତି ଦର୍ଶନ କରାଇବେ, ତା ସହିତ ପ୍ରସାଦ ସେବନ ଆମର ରହିଛି। ଯେହେତୁ ଏତେ ଦୂରରୁ ସବୁ ଆସୁଛନ୍ତି, କାଳେ ମାନେ ଖାଇବାରେ ପ୍ରୋବ୍ଲେମ୍ ହେବ, ହୋଟେଲ ଫୋଟେଲ ଗହଳିକୁ ଯାଇପାରିବେ ନାହିଁ, ସେଥିପାଇଁ 10ରୁ 15 ହଜାର ଲୋକଙ୍କ ପାଇଁକି ଦିନ 12ଟାରୁ 4ଟା ମଧ୍ୟରେ ମାନେ ସମସ୍ତେ ଭକ୍ତମାନେ ପ୍ରସାଦ ପାଇପାରିବେ। ସଫିସିଏଣ୍ଟ ପ୍ରସାଦ କରାଯାଉଛି, କାରଣ କୌଣସି ଭକ୍ତ ଫେରିକି ଯିବେ ନାହିଁ, ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। କଲଚରାଲ୍ ପ୍ରୋଗ୍ରାମ୍ ଦେଖିବାକୁ ଗଲେ ଆମର ରହିଛି, କାଲି ଆମର ରହୁଛି ମାଆଙ୍କର ଷଷ୍ଠୀ, ମାଆଙ୍କର ପୂଜା ଆରମ୍ଭ। ଷଷ୍ଠୀ ଦିନ ଆମର ରହୁଛି ଭଜନ ସମାରୋହ। ତାପରେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ରହୁଛି ଷ୍ଟାର ନାଇଟ୍ ପ୍ରୋଗ୍ରାମ୍। ଅଲିଉଡ଼ର କଳାକାରମାନଙ୍କୁ ଆପଣ ଦେଖିବାକୁ ପାଇବେ, ଆଉ ସୁନ୍ଦର ସିଙ୍ଗର ବି ଆପଣ ପାଇବେ, ଆମର ଓଡ଼ିଆର ବ୍ୟାନର ସିଙ୍ଗରମାନଙ୍କୁ ଆପଣ ଦେଖିବାକୁ ପାଇବେ। ବହୁତ ବ୍ୟବସ୍ଥା ରହିଛି, ମାନେ ଯେହେତୁ ଲୋକମାନେ ସେ ପ୍ରୋଗ୍ରାମ୍ ଗୁଡ଼ାକୁ ଉପଭୋଗ କରିବା ପାଇଁକି, ତା ସହିତ ଆମର ଯେହେତୁ ବର୍ଷା ରହିଛି ଆଗକୁ, ତା ପାଇଁକି ଆମେ ପାଲ ବି ବ୍ୟବସ୍ଥା ରଖିଛୁ, ପାଲ ପକାଇକି ସିଟ୍ ବ୍ୟବସ୍ଥା ରହିଛି। ବର୍ଷା ହେଲେ ବି କୌଣସି ଟେନସନ୍ ନାହିଁ, ସମସ୍ତେ ଆରାମସରେ ବସିକି ପ୍ରୋଗ୍ରାମ୍ ଦେଖିପାରିବେ ଆଉ ଏନ୍ଜୟ କରିପାରିବେ। ଆଉ ମୀନା ବଜାର ତ କହିଲେ ନ ସରେ, କାରଣ ଆମର ରସୁଲଗଡ଼ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ମୀନା ବଜାର ମାନେ ରହିଛି। ବହୁତ ଦୂର ଏରିଆରୁ ଆପଣ ଖାଦ୍ୟ ପାଇବେ, ଆପଣ ଖେଳନାଠୁ ଧରିକି ଛୋଟ ଛୁଆଙ୍କଠୁ ଧରିକି ଦୋଳିର ବି ବହୁତ ବିଭିନ୍ନ ପ୍ରକାରର ଦୋଳି ପାଇବେ, ରାମଦୋଳିଠୁ ଧରିକି ବହୁତ ଭିନ୍ନ ଭିନ୍ନ ଦୋଳି ଆପଣ ଦେଖିବାକୁ ପାଇବେ। ନିହାତି ଭାବରେ ଆଗାମୀ ଦିନକୁ ଆମର ଆଶା ରହିଛି, ଭରସା ରହିଛି, ନିଶ୍ଚିନ୍ତ ଭାବରେ ଆମର ରୂପା ମେଢ଼ ହେବ ଆଉ ମାଆଙ୍କର ସାଜସଜ୍ଜା ବି ରୂପାରେ ସବୁ ତିଆରି ହେବ। ସେ ମା ଚାହିଁଲେ ସବୁ ହେବ, ଆମେ ତ କିଛି ନୁହଁ, ନିମିତ୍ତ ମାତ୍ର। ସମସ୍ତଙ୍କର ଆଶୀର୍ବାଦ ଆଉ ସମସ୍ତଙ୍କର ଭଲ ପାଇବା, ଓଡ଼ିଶାବାସୀଙ୍କର ସେମିତି ଭଲ ପାଇବା ରହିଲେ ନିଶ୍ଚିନ୍ତ ଭାବରେ ଆମର କମିଟି ଆଗକୁ ଯିବ। ଆଉ ବେଳ ପଡ଼ିଲେ ଆଗକୁ ଆଗକୁ ବି ସୁନା ମେଢ଼ ବି ଆପଣ ଦେଖିବାକୁ ପାଇବେ ରସୁଲଗଡ଼ରେ। ନିହାତି ଭାବରେ ପରମ୍ପରା ଅନୁଯାୟୀ ଆମର ବାଜା ରହିଛି, ପରମ୍ପରା ବାଜାକୁ ନେଇକି ଆମର ଯେମିତି ଭସାଣି କରାଯାଏ ତାକୁ ନେଇକି ରଖାଯାଇଛି। ଯେମିତି ଗୋଟି ପୁଅ ନାଚ ହେଉ କିମ୍ବା ପାଇକ ଆଖଡ଼ା ହେଉ, ସମ୍ବଲପୁରୀ ବାଜା ହେଉ, ପଞ୍ଜାବୀ ଢୋଲ ହେଉ, ବିଭିନ୍ନ ପ୍ରକାରର ଘଣ୍ଟ, ଶଙ୍ଖ, ମାଦଳ, ସବୁ ପ୍ରକାରର ଆପଣ ବାଜା ବାଦ୍ୟ ପାଇବେ ରସୁଲଗଡ଼ ପୂଜା ମଣ୍ଡପରେ।